ସମସ୍ତ MP MLAଙ୍କୁ କହିଲେ ପ୍ରତ୍ୟେକ ପଞ୍ଚାୟତକୁ ଯାଅ, ବିକାଶ ଧାରାରେ କେମିତି ପଞ୍ଚାୟତ ଆଗେଇବ, ମୟୂରଭଞ୍ଜବାସୀ ଆଗେଇବେ, ଓଡ଼ିଶାବାସୀ ଆଗେଇବେ। ତେଣୁ ଏଇସବୁ କଥାକୁ କହିଲେ ଆମେ ଲୋକଙ୍କ ପାଇଁ ଆମେ ନେତା, ତେଣୁ ଲୋକଙ୍କର ନେତା ହେଲେ ଆମେ ଲୋକଙ୍କ ସମସ୍ୟା ଲୋକଙ୍କ ସହିତ ଯୋଡ଼ି ହେବୁ। ତେଣୁ ଅଧିକାରୁ ଅଧିକା କେମିତି ଆମର ସଦସ୍ୟତା ଗ୍ରହଣ କରିବେ, ସେଇ ସବୁ କଥା ଆମକୁ ଆଜି କହିଛନ୍ତି। ଦେଖନ୍ତୁ, ଆମେ ଗ୍ରାସରୁଟ୍ରୁ ଲିଡର, ତେଣୁ ନିଶ୍ଚିତ ଭାବରେ ମୋ ମୟୂରଭଞ୍ଜ, ମୋର ଓଡ଼ିଶାବାସୀ ସମସ୍ତେ ସାମିଲ ହେବେ। ମୟୂରଭଞ୍ଜ ତ ଜାଣିଥିବେ 9କୁ 9 MLA ଦେଇଛନ୍ତି, ସାଂସଦ 3 3 ସାଂସଦ, ଯିଏକି ଗୋଟେ ମୟୂରଭଞ୍ଜ ଲୋକସଭା, ତା ସହିତ ଯେଉଁ କେଉଁଝର ଗୋଟେ ଆସେ କରଞ୍ଜିଆ, ତା ସହିତ ଆମର ବାଲେଶ୍ୱର ଯେଉଁଟା ଆସେ ବଡ଼ସାହି, ତେଣୁ 3 3 ସାଂସଦ 9 9 MLA ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକ ସବୁ ବିକାଶ ଧାରାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଆଗ୍ରହୀ ସମସ୍ତେ। ଶୁଣନ୍ତୁ, ଦେଖନ୍ତୁ, ନୂଆ ନୂଆ ସରକାର ହେଇଛି, 24 ବର୍ଷ ଶାସନରେ ସେମାନେ କରିପାରିଲେନି, କିନ୍ତୁ ଏଇ 100 ଦିନରେ ସବୁ ହେଉଛି ଆସ୍ତେ ଆସ୍ତେ, ସବୁ ନିଶ୍ଚିତ ଭାବରେ ହେବ। ସବୁ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଏବେ ଯେଉଁ ଯୋଜନା ସବୁ ତ୍ୱରାନ୍ୱିତ କରୁଛନ୍ତି, ନିଶ୍ଚିତ ଭାବରେ ସବୁ ଯୋଜନାର ତ୍ୱରାନ୍ୱିତ ହେବ। ଠିକ୍ ସମୟରେ ଜନଗଣନା ବି ହେବ, ଯାହା ଯାହା କାର୍ଯ୍ୟ ଅଛି। ଏବେ ତ 100 ଦିନ ହେଇଛି ମାତ୍ର, ଆଗକୁ ଦେଖନ୍ତୁ ପୁରା 5 ବର୍ଷ ଅଛି, ନିଶ୍ଚିତ ଭାବରେ ସବୁ ହେବ ସକ୍ସେସ୍।